ଅଜଣା ରୋଗରେ ଗତ ୨ ମାସ ମଧ୍ୟରେ ଚାଲିଯାଇଛି ୧୮ଟି ଜୀବନ। ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏନେଇ କୌଣସି ସୂଚନା ନାହିଁ। କୋଭିଡ-୧୯ ସମୟରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ କକୁଆଭୟର ସୃଷ୍ଟି ହୋଇଥିଲା। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବଡଆଟିଗାଁ ପଞ୍ଚାୟତର ସଦର ମହକୁମାଠାରେ। ଗତ ଅଗଷ୍ଟ ମାସ ଏବଂ ଚଳିତ ମାସ ୧୫ ତାରିଖ ସୁଦ୍ଧା ଗ୍ରାମରେ ମୋଟ ୧୮ ଜଣଙ୍କର ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। କୋଷାଗୁମୁଡା ବ୍ଲକ ବଡଆଟିଗାଁ ମୋଟ ୭୬୦ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ୨ଟି ଅଙ୍ଗନବାଡି ସହ ଗୋଟିଏ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଗାଁରେ ଗତ ଅଗଷ୍ଟ ୫ ତାରିଖରୁ ବର୍ତ୍ତମାନ ସୁଦ୍ଧା ୧୪ ଦିନରେ ୩ରୁ ୪ ଦିନ ବ୍ୟବଧାନରେ ମୋଟ ୧୮ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକମାନଙ୍କ ମଧ୍ୟରେ ୧ ବର୍ଷରୁ କମ ୩ ଜଣ ରହିଥିବା ବେଳେ ୧୫-୧୬ ବର୍ଷ ୨ ଜଣ ଯୁବତୀ, ୨୫ରୁ ୩୫ ବର୍ଷର ୭ ଜଣ ଏବଂ ୪୦ରୁ ୫୦ ବର୍ଷର ପ୍ରାୟ ୬ ଜଣ ବ୍ୟକ୍ତି ରହିଛନ୍ତି। କୋଭିଡ-୧୯ ସମୟରେ ଅଜଣା ରୋଗରେ ୧୮ ଜଣଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମରେ ଗୋଟିଏ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ହେଁ କୌଣସି ସ୍ୱାସ୍ଥ୍ୟକର୍ମୀ ନଥିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୂରରେ ଥିବା ଯୋଗୁଁ ଲୋକେ ଉତ୍ତମ ସେବା ପାଇପାରୁନାହାନ୍ତି। ହୁଏତ ମହାମାରୀ ହୋଇପାରେ ବୋଲି ଅଟିଗାଁ ଗ୍ରାମର ରତନ ହରିଜନ, ଚାଚରୀ ହରିଜନ, ଈଶ୍ୱର ପୂଜାରୀ ପ୍ରଭୃତି କହିଛନ୍ତି। ଏନେଇ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜ୍ଞାନରଞ୍ଜନ ପାଢ଼ୀଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଲେ, ଏନେଇ ତାଙ୍କ ପାଖରେ କୌଣସି ଖବର ନଥିବା ସହ ଅଟିଗାଁ ଗ୍ରାମକୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।